ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ ପୂର୍ବ ବ୍ଲଗ୍ ଗୁଡ଼ାକରେ ଆପଣମାନଙ୍କୁ ଦେଖେଇଥିଲି କେମିତି ମୁଁ ପଢ଼ଉଛି, ଇଂଲିଶର ଗୋଟେ ସିଲାବସ୍ ଉପରେ ପକେଇଥିଲି, ଲେଖିବା କେମିତି ଷ୍ଟ୍ରୋକ୍ସ ପାଟର୍ନ ଉପରେ ଦେଖେଇଥିଲି, ABCD କେମିତି ଲେଖେଇବା ଦେଖେଇଥିଲି। ତ ଆଜି ଆମେ କିନ୍ତୁ ଡିସ୍କସନ୍ କରିବା ଯେ ଆମେ ପିଲାଙ୍କୁ ଓରାଲି କେମିତି ଶିଖେଇବା।
ଗରମ ହଉଛି।
ଗରମ ହେଉଛି, କରେଣ୍ଟ ନାହିଁ ବାବା। କରେଣ୍ଟ ବା ନାହିଁ ଆମର ଆଜି, କରେଣ୍ଟ ପଳେଇଛି, ତ ସେଥିଲାଗି ପୁରା ଗରମ ହେଉଛି। ଆଉ କରେଣ୍ଟ କ'ଣ ପାଇଁ ଯାଇଛି କେଜାଣି। ତ ଓରାଲି ତ ଆମେ ବହୁତ କିଛି ପିଲାଙ୍କୁ ଶିଖେଇ ପାରିବା, ଯେତିକି ମାନେ ତାଙ୍କର ସିଲାବସ୍ରେ ଅଛି ତାକୁ ଶିଖେଇ ପାରିବା, ଆଉ ଯାହା ସିଲାବସ୍ରେ ନାହିଁ ବି ଆମେ ଶିଖେଇ ପାରିବା। ଯେମିତିକି ଆମର ଏବେ ନର୍ସରୀ ପିଲାଙ୍କ ପାଇଁ A to Z ସେମାନେ ନିଜେ କହିପାରୁଥିବେ, କାଉଣ୍ଟ ନମ୍ବର୍ସ ଗୁଡ଼ାକ ନିଜେ କହିପାରୁଥିବେ, A for to Z for ପର୍ଯ୍ୟନ୍ତ କହିପାରୁଥିବେ। ଆଉ ଯେମିତିକି ହେଇଗଲା ଆନିମଲ୍ ନେମ୍ ହେଇଗଲା, vegetable name, vehicle name, fruits name, flowers name, ଏଗୁଡ଼ା ସବୁ ଆମେ 5ଟା ହେଲା, 10ଟା ହେଲା, ଏମିତି ପିଲାଙ୍କୁ ମନେ ରଖେଇ ପାରିବା। କିମ୍ବା ଆମେ ଆନିମଲ୍ ଆଉ ତାଙ୍କ ବେବି, ସେଇଟା ତାଙ୍କର ସିଲାବସ୍ରେ ନାହିଁ, କିନ୍ତୁ ଆମେ ପିଲାଙ୍କୁ କହିପାରିବା। ଯେତେ ଆମେ କ'ଣ କି ଜିନିଷଟା ହେଉଛି, ପିଲାଙ୍କୁ ଆଗରୁ ପିଲା କ'ଣ ହେଉଥିଲା ତ ଗାଁ ଗହଳିରେ ଯେତେବେଳେ ବୁଲୁଥିଲେ, 10ଟା ପିଲାଙ୍କ ସାଙ୍ଗରେ ମିଶୁଥିଲେ, 10 ଜାଗାରେ କଥା ହେଉଥିଲେ, ଜେଜେବାପା କିଛି ଗୋଟେ କହିଲେଣି କି ମା ଗୋଟେ କ'ଣ କହିଲାଣି, ଜେଜେମା କହିଲେଣି, ଠାକୁମା କହିଲେଣି, ତ ପିଲାର ଯେଉଁ ଭୋକାବୁଲାରୀ ଡେଭଲପମେଣ୍ଟ ହେଉଥିଲା। ତ ବର୍ତ୍ତମାନ ପିଲା କ'ଣ କି କାହାକୁ ଦେଖିବାର ନାହିଁ, ଯାହା ଘରେ ମା ସହିତ ଏକୁଟିଆ ସେ ରହିଲା ଦିନ ସାରା। ମା ଯଦି କଥା ନ କହିବ, ମା ଯଦି ସବୁବେଳେ ନ ଗପିବ, ତାହେଲେ ପିଲାର ଭୋକାବୁଲାରୀ ଡେଭଲପମେଣ୍ଟ କେମିତି ହେବ? ତେଣୁକରି ଆମେ ଗପିବା ମାନେ ଆଉ ଆମେ ତ କାହା ସହିତ ଗପୁନାହାନ୍ତି ଯେ ଆମର ହଁ କଥା କହୁ କହୁ ଆମେ ଗୋଟେ କ'ଣ କହୁଛନ୍ତି ସେ ଶୁଣିବ, ମନେ ରଖିବ, କି ଗୋଟେ ମନେ ରଖିବ କି ସେଇଟାକୁ ସେ ୱାର୍ଡ଼ଟାକୁ ରିପିଟ୍ କରିବ, ତ ସେମିତି ବି ହେଉନି। ତ ଆମେ ଯେତେବେଳେ ପର୍ଟିକୁଲାର ତା ସହିତ ଗପିବା, ତ ଆମେ ସେଇ ଅନୁସାରେ ଆମେ ଷ୍ଟଡି ହିସାବରେ ହଉ କିମ୍ବା କୌଣସି ଷ୍ଟୋରି ହେଇଗଲା, ତ ଏମିତି ଆମେ ଗପିବା। ତ ସେଥିଲାଗି ମୁଁ କହୁଛି, ଆପଣ ନା ଯେତେବେଳେ ବି ଆପଣ ତା ସାଙ୍ଗରେ ଗପୁଛନ୍ତି, ଷ୍ଟଡି ରିଲେଟେଡ଼ ଜିନିଷ ଗପନ୍ତୁ। ମାନେ ସେଇଟା ଗେମ୍ ହେଇପାରେ, କିନ୍ତୁ ଗେମ୍ଟାକୁ ଆପଣ ତାର ଭୋକାବୁଲାରୀ ଡେଭଲପମେଣ୍ଟ ହେଇପାରିବ। ଯେମିତିକି ମନେକର ଆପଣ ଆଉ ଆପଣଙ୍କ ପିଲା ଅଛନ୍ତି, ଆଜି ଗୋଟେ ଗେମ୍ ଖେଳିବା। କ'ଣ ଗେମ୍ ନା ତୁ କହିବେ ଏ ଫର୍, ତୁ କହ, ସେ କହିବ ଆପେଲ୍। ଆପଣ କହିବେ ଏ ଫର୍ ଆଣ୍ଟ। ପୁଣି ତାକୁ ସେ ୱାର୍ଡ଼ଟା ବି ଶୁଣିଲା, ତାକୁ ନେକ୍ସଟ ଡେ ଆପଣ କରିବେ, ସେ ଦୁଇଟା ୱାର୍ଡ଼ ଶିଖିଛି। ଆପଣ କହିବେ ଏ ଫର୍, ତୁ କହି, ତୋର ମୋର ଚାଲିବ। ଆମର ଏବେ କ'ଣ ହେଉଛି, ଆମେ ମନେକର ମୋ ଭାଇ ଅଛି, ହଜବେଣ୍ଡ, ଏମିତି ଆମେ ଯେତେବେଳେ କ'ଣ କରୁଛୁ, ଏରେ ସିଏ କହିବ ଆପେଲ୍ କହିଲା, ମୁଁ ଆଣ୍ଟ କହିଲି, ଜଣେ ଆକ୍ସ କହିଲା, ଜଣେ ଆଲିଗେଟର କହିଲା, କିମ୍ବା ଏମିତି ନୂଆ ନୂଆ ୱାର୍ଡ଼ କହିଲୁ। ତ ସେ ଏରେ କ'ଣ ହେଲା, 5ଟା ୱାର୍ଡ଼ ଶିଖିଲା ନା ନାହିଁ? ତ ସେଇଭଳିଆ ଆମେ ସବୁ ଲେଟରକୁ ନେଇକି କିମ୍ବା ଅଲଗା ବି ଆମେ ଯେମିତିକି ଆଜି ମୁଁ କହିଲି ସଣ୍ଡେ କହିଲି, ସେ ମଣ୍ଡେ କହିଲା, ଟ୍ୟୁସଡେ କହିଲା, ତ ପିଲାର ଏଇଟା ଗୋଟେ ଗେମ୍ ଭଳିଆ ସେ ମନେ ରଖିବ। ବହୁତ ଗୁଡ଼ିଏ ଜିନିଷ ଆମେ ଏମିତି ବି ଶିଖେଇ ପାରିବା। ତ ଆମେ ଟ୍ରାଏ କରିବା ଶିଖେଇବା ପାଇଁ, ଯେମିତିକି ରାଇମ୍ସ ହେଇଗଲା। ଆଉ ସବୁବେଳେ ଆମେ ବସିକି ଯେ ଶିଖେଇବା ତା ନୁହଁ, ଆମେ ଚାଲିଲା ବେଳେ, ବୁଲିଲା ବେଳେ, ଆମେ ରୋଷେଇ କରୁଛନ୍ତି, ସେ ମୋ ମନେ ମୋ ପାଖରେ ବସିଛି, ସ୍ଲାବ୍ ଉପରେ ବସିଛି, ଗୋଟେ କ'ଣଟେ ଦେଖୁଛି, ଏଇଟା କ'ଣ, ଖାଲି ତ ପାଠ ନୁହଁ, ଏଇଟା ସେ ଚିହ୍ନିବ, ଏଇଟା ସଲ୍ଟ, ଏଇଟା ଟର୍ମେରିକ୍ କିମ୍ବା ଏଇଟା ଚିଲି ପାଉଡ଼ର। ତ ଏଇଟା ଜିନିଷଟା ବି ସିଏ ବି ସେସବୁ ଜିନିଷରେ ବି ଜାଣିବ। ମାନେ ଯେତେ ଭୋକାବୁଲାରୀ ଡେଭଲପମେଣ୍ଟ କରିବାକୁ ହେଲେ ନା ଆମେ ଭେରାଇଟି ଜିନିଷ, ଆମ ଘର ଜିନିଷ ବି ଆମେ ତାକୁ ଚିହ୍ନେଇ ପାରିବା। ଏଇଟା ଡୋର୍, ଏଇଟା ୱିଣ୍ଡୋ, ଏଇଟା ବେଡ଼ରୁମ୍, ଏଇଟା ଲିଭିଂ ରୁମ୍, ଏଇସବୁ ଜିନିଷ ଗୁଡ଼ା ଆମେ ତାଙ୍କୁ ଚିହ୍ନେଇବା ନିହାତି ଦରକାର। ଯେମିତିକି ଇଣ୍ଟ୍ରୋଡକ୍ସନ୍ ହେଇଗଲା, ତାଙ୍କର ସିଲାବସ୍ରେ ଯାହା ଅଛି ମୁଁ ସେଇଟା କହୁଛି। ଯେମିତିକି ସିଏ ନିଜର ଇଣ୍ଟ୍ରୋଡକ୍ସନ୍ ଦେବ, ଇଣ୍ଟ୍ରୋଡକ୍ସନ୍ ହେବ ପ୍ରଥମେ ଆପଣ ଓଡ଼ିଆରେ ମନେକର ଶିଖେଇଲେ, ସିଏ କିଏ, ତା ବାବା ନାଁ କ'ଣ, ତା ମାମା ନାଁ କ'ଣ, ତାଙ୍କ ଫ୍ୟାମିଲି ମେମ୍ବର ଆଉ କିଏ କିଏ ଅଛନ୍ତି। ଆଉ ଗୋଟେ ସବୁବେଳେ ଜିନିଷ ମନେ ରଖିବେ, ଯେତେବେଳେ ଆପଣଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପିଲାଙ୍କୁ ମନେ ରଖାଉଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସରେ ଆମେ ସବୁବେଳେ ଭାବନ୍ତି କେବଳ ଜେଜେବାପା ଆଉ ଜେଜେମା। ନାଇଁ, ପ୍ୟାଟର୍ନାଲ, ସରି, ପ୍ୟାଟର୍ନାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସେମାନେ। ଆଉ ମ୍ୟାଟର୍ନାଲ ହେଲେ ତା ମାଆଙ୍କ ସାଇଡ଼ରୁ ବି ଯାର, ମାନେ ଯେମିତିକି ସିଏ ଗୋଟେ ନାତି ମନେକର, ତା ଜେଜେବାପା ଜେଜେମାଙ୍କର ବି ନାତି, ତା ଅଜା ଆଈଙ୍କର ବି ସେ ହେଲା ନାତି। ତେଣୁକରି ଆପଣ ଯେତେବେଳେ ଜଣେଇବେ, ଉଭୟଙ୍କୁ ମାନେ ଚିହ୍ନେଇବେ। ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହିଲେ ଚାରି ଜଣଙ୍କୁ ବୁଝଉଛି, ତାର ଜେଜେ ଆଉ ଅଜା, ତାର ଜେଜେମା ଆଉ ତା ଆଈ। ତ ତେଣୁକରି ଆପଣ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଚାରି ଜଣଙ୍କ ନାଁ ତାକୁ ମନେ ରଖେଇବେ। ଏମିତି ନୁହେଁ ଯେ ଖାଲି ସିଏ ତାର ଫ୍ୟାମିଲି। ଆମର ଆଗରୁ ଥିଲା ଆମେ ଫ୍ୟାମିଲି କହିଲେ, ମୁଁ କହୁଛି, ଧର ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ କହୁଛୁ, ମାନେ ଆମକୁ ଶିଖଉଥିଲେ କ'ଣ ନା ଫ୍ୟାମିଲି ମେମ୍ବର କହିଲେ କେବଳ ବାପାଙ୍କ ଫ୍ୟାମିଲିକି ବୁଝାଉଥିଲା। ଇଏ ଜେନେରେସନରେ ଆମେ ପିଲାଙ୍କୁ ଶିଖେଇବା, ଫ୍ୟାମିଲି କହିଲେ ବୋଥର।
ମାନେ ବାବାର ଫ୍ୟାମିଲି, ମାମାର ଫ୍ୟାମିଲି, ଇକ୍ୱାଲି ତାଙ୍କୁ ବୁଝେଇବା ଯେ ତୋର ଦୁଇ ଜଣଙ୍କ ପ୍ରତି ରେସ୍ପନ୍ସିବିଲିଟି ଅଛି। ତ ଇଏ ବି ଫ୍ୟାମିଲି ମେମ୍ବର କିଏ, ତୋର ମାମା ମାମୁଁ ଘରେ କିଏ କିଏ ଅଛନ୍ତି, ତ ବାବା ଘରେ କିଏ କିଏ ଅଛନ୍ତି, ତ ଦୁଇ ଜଣଙ୍କୁ ଆପଣ ଫ୍ୟାମିଲିକୁ ଇଣ୍ଟ୍ରୋଡ୍ୟୁସ୍ କରିବେ। ସେ ତ ଗଲା ଫ୍ୟାମିଲି ମେମ୍ବର କଥା। ଯେମିତିକି ଆମେ ରୁମ୍ ଚିହ୍ନେଇବା, କେଉଁଟା କିଚେନ୍, କେଉଁଟା ବାଥରୁମ୍, କେଉଁଟାକୁ ଲିଭିଂ ରୁମ୍ କୁହାଯାଏ, କେଉଁଟାକୁ ବେଡ଼ରୁମ୍ କୁହାଯାଏ, ବେଡ଼ରୁମ୍ରେ କ'ଣ କ'ଣ ଜିନିଷ ଥାଏ, ବେଡ଼୍ ଥାଏ କିମ୍ବା ଆମର ଏସି ଲାଗିଛି କି ଯେଉଁ ସାଇଡ଼୍ ଟେବୁଲ୍ ଅଛି କି ଯାହା ବି। ଡ୍ରଇଂ ରୁମ୍ କହିଲେ ମନେକର ସୋଫା ଅଛି, ସେଥିରେ ଟିଭି ରହୁଛି କି ଟିଭି କ୍ୟାବିନେଟ୍ ରହୁଛି, ତ ଏଇସବୁ ଜିନିଷ ଗୁଡ଼ାକୁ ସେ ଚିହ୍ନିଲା ଲିଭିଂ ରୁମ୍ ଯେଉଁଟାକ। କିଚେନ୍ କହିଲେ ସେ ବି କିଚେନ୍ର ଗୋଟେ ମାଇଣ୍ଡରେ ଆଣିବ, ତ ଗ୍ୟାସ୍ଟେ ଥୁଆ ହେଇଥିବ କି ଗ୍ୟାସ୍ ସିଲିଣ୍ଡରଟେ ରହୁଛି, ବାସନ ରହୁଛି, ତ ଏଇ ଡବା ଡବି ଗ୍ରୋସରୀ ଜିନିଷ କିଛି ରହୁଛି, ତ ସେଇଟା ହେଲା କିଚେନ୍। ବାଥରୁମ୍ ବି ଚିହ୍ନେଇବେ। ତ ପିଲା ଏଇଟା ଜାଣିବ ତୋର ରୁମ୍ ଗୁଡ଼ାକ କେଉଁଟାକୁ କେଉଁଟା କ'ଣ କୁହାଯାଏ। ଆଉ ହେଲା ତାର କ'ଣ ବଡି ପାର୍ଟସ୍, ବଡି ପାର୍ଟସ୍ ବି ଜାଣିବା ଦରକାର, କେଉଁଟା ଆଖି, କେଉଁଟା କାନ, କେଉଁଟା ନାକ, ଏଇଟା ବି ଜାଣିବା ଦରକାର। ଆଉ ଆନିମଲ୍ ନେମ୍ ଜାଣିବା ଦରକାର। ଫାଇଭଟା ହଉ, ତାକୁ ପଚାରିବେ ଫାଇଭଟା ହେଲା, 10ଟା ହେଲା, ସେ ଯେତେଟା ତାର ମନେ ରଖିପାରିବ। ଆନିମଲ୍ରେ ବି ଦୁଇ ପ୍ରକାର ଶିଖେଇବେ, ଗୋଟେ ହେଲା domestic animal, wild animal, aquatic animal. Sorry, ତିନି ପ୍ରକାର, ମୁଁ ଭୁଲିଗଲି, ଦୁଇ ପ୍ରକାର ଆପଣଙ୍କୁ କହୁଛି। ତିନି ପ୍ରକାର ଆନିମଲ୍ ଶିଖେଇବେ, ମାନେ ଡୋମେଷ୍ଟିକ୍ ଆନିମଲ୍ କିଏ କିଏ, ଆଉ ଡୋମେଷ୍ଟିକ୍ ଆନିମଲ୍ କେଉଁଠି ରହନ୍ତି, ୱାଇଲ୍ଡ ଆନିମଲ୍ ମାନେ କେଉଁଠି ରହନ୍ତି, ଆକ୍ୱାଟିକ୍ ଆନିମଲ୍ ମାନେ କେଉଁଠି ରହନ୍ତି, ତ ଏଇସବୁ ଜିନିଷ ଗୁଡ଼ା ବି ସେ ଜାଣିବ। ବାର୍ଡ଼ସ୍ ଜାଣିଲା, ଫ୍ଲାୱାର୍ସ ଜାଣିଲା, ଫ୍ରୁଟ୍ସ, ଭେଜିଟେବୁଲ୍, ଆଉ ଫ୍ରୁଟ୍ର କାଟେଗୋରୀ, ଯେମିତିକି ଆମର ଯେଉଁଟାକ କେଉଁଟା ରାଇସ୍, କେଉଁଟା ଡାଲ, କେଉଁଟା ସବଜି, କେମିତିଆ ପପକର୍ନ କିମ୍ବା ନୁଡ଼ୁଲ୍ସଟା କେମିତିକା ଦେଖିବା ପାଇଁ, ଜୁସ୍ଟା କେମିତିକା, ତ ତା ଟେକ୍ସଚର୍ ଗୁଡ଼ା ବି ସେ ଜାଣିବ। ଆହୁରି ବି ଆମେ ଜଣାଇ ପାରିବା ବହୁତ ଗୁଡ଼ିଏ ଜିନିଷ, ଯେମିତିକି ସେପ୍, ଟ୍ରାଙ୍ଗେଲ୍, ଓଭାଲ, ସ୍କୋୟାର, ଏସବୁ ଜିନିଷ ଗୁଡ଼ା ବି ଆମେ ପିଲାଙ୍କୁ ଶିଖେଇବା। ଆମେ ଯେତିକି ଘର ଜିନିଷ ଶିଖେଇବା, ଯଦି ମନେକର ମୁଁ ରୋଷେଇ କରୁଛି, ମୋ ପାଖରେ ସେ ବସିଛି, ସେ ଟର୍ମେରିକ୍ ଚିହ୍ନିଲା, ଚିଲି ପାଉଡ଼ର ଚିହ୍ନିଲା, ଡବା ଡବି ଏଇଟା ଏଇ ଡାଲି ବୋଲିକି ଚିହ୍ନିଲା, ରାଇସ୍ ଏଇଟାକୁ ଜାଣିଲା, ଏଇସବୁ ଜିନିଷ ବି ଆମେ ତାଙ୍କୁ ଓରାଲି ଶିଖେଇ ପାରିବା। ତ ଚାଲନ୍ତୁ, ମୁଁ କେମିତି କ'ଣ ଶିଖଉଛି ଆପଣମାନଙ୍କୁ ଦେଖେଇବି।
Sunday ମାନେ
ଧନ ଏବେ 1 2 ଡାକିବ।
1, 2, 3, 4, 5, 6, 7, 8, 9, 10.
Very good. ତାପରେ?
11, 12, 6, 13, 6, 9.
13। ଆଉ ହେଇନି, ସେତିକି 12 ପର୍ଯ୍ୟନ୍ତ ହେଇଛି, ଆଉ ଆଗକୁ ଯାଇନି। ଏବେ ସବୁ ପାଠ ମାମା ପଚାରିବ ସୋମକୁ, ସୋମ କହିବ। ଆଚ୍ଛା ସୋମ, ଟିକେ ସଣ୍ଡେ ମଣ୍ଡେ ଡାକିଲ, ଭଲସେ ଡାକ। ହଁ।
Monday.
ବଢିଆ ସେ, ଆରାମସେ ବସି।
ମୁଁ ଟାଇଗର ଭଳିଆ ଚାହୁଁଛି।
ତମେ ଭଲସେ କୁହ।
ମୁଁ
ନା, ଟାଇଗର ଭଳିଆ କୁହ ନା, ତମେ ସାତ୍ବିକ ଭଳିଆ କୁହ। କୁହ କୁହ।
Monday, Monday, Tuesday, Wednesday, Thursday, Friday, Saturday.
Very good. ଆଉ ଧନ ଏବେ ABCD ଟିକେ ଡାକିଦେଲ, ABCD ଟିକେ ଡାକି।
A B C D E F G H I J K L M N O P Q R
S
S
S T
T U V W O
X W X.
No.
No, ଠିକ।
S Y Z.
Very good. Clap, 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 Satwik, clap. Very good.
One.
ଆଚ୍ଛା ଧନ, ମାମା ପଚାରିବ, ତମେ କହିବ ହେଲା। କାଉର ବେବି?
Tap.
କାଫ୍। ଡଗ୍ର ବେବି?
Puppy.
ଆଉ କ୍ୟାଟ୍ର ବେବି?
Kitten.
ଆଉ ରାବିଟ୍ର ବେବି?
Bunny.
ଆଉ ଏଲିଫ୍ୟାଣ୍ଟର ବେବି?
Tap.
ଲାୟନର ବେବି?
Tap.
ହର୍ସର ବେବି?
Hole.
ଡଙ୍କିର ବେବି?
Hole.
ଆଉ ଜେବ୍ରାର ବେବି?
The baby hole.
ଆଉ ଜିରାଫର ବେବି?
The baby tap.
ଆଉ ପିଗ୍ର ବେବି?
Piglet.
ଡକ୍ର ବେବି?
Ducking.
ହେନ୍ର baby?
Kitten.
Very good.
And a baby teeth.
ହଁ, ଆଉ ଗୋଟ୍ର ବେବି? ହଁ, ଗୋଟ୍ର ବେବି?
Teeth.
Very good. ଆଚ୍ଛା ଧନ, ଏବେ ଟିକେ ଜାନୁଆରୀ ଡାକିଦବ। ଜାନୁଆରୀ ସେ ଭଲସେ ଶିଖିନି, କିନ୍ତୁ ଅଳ୍ପ ଶିଖିଛି।
January, February, March, April.
ସଇଲା ସେଇଠୁ, କାହିଁକିନା ଏଇଟା ତାର ଆଜି ଷ୍ଟାର୍ଟ ହେଇଛି। ସେ ସଣ୍ଡେ ମଣ୍ଡେ ଶିଖି ସାରିଥିଲା। ମୁଁ ତାକୁ ଆଜି ହିଁ ଜାନୁଆରୀ ଫେବୃଆରୀଟା ଷ୍ଟାର୍ଟ କରିଛି, ମାନେ ମନ୍ଥ ଅଫ୍ the year. ଏଇଟା ମୋ ସୁନା ପୁଅ, ସାଙ୍ଗମାନେ ଜାଣିଛନ୍ତି। For B for C for D for E for F for G for
Apple. Ball. Cat. Doll. Elephant. Cheese. Bear.
H for I for
Horse. Eagle.
ଆଉ J for
Lotus.
K for L for M for
Cat. Lemon. Monkey.
N for O for P for
Nail. Onion. Carrot.
Q for
T for twin.
R for
Rabbit.
S for କ'ଣ?
Candy.
T for U for V for W for X for
Tiger. Umbrella. Tail. Watermelon. Diaper.
Y for Y.
Y for
ଆଉ Z for
Baby.
Very good. Clap yourself, clap yourself. Very good. ତମ what is your name?
Happy birthday.
ଆଉ ତମ what is your father's name?
Father.
ସିଏ ଫାଦର, ତା ବାବା ସନ୍। ଓକେ, କୁହ, ବାବା ନାଁ କ'ଣ?
Baba not to the Panda Baba Son.
ବାବା ସନ୍, ଧନ କିନ୍ତୁ ଫାଦର। ବାବା ଧନ ଏଥର ଆମକୁ ସବଜି ଆଣିକି ଦବ। ଅଫିସ ଯିବ। ମୋ ପାଇଁ ଲେଜ୍ ନେଇକି ଆସିବ।
ମୋଲ ବଲା ଏଠି ଏଟା ମୋଲ ବଲା।
ଧନ, ତମ ମାମା ନାଁ କ'ଣ?
ମାମା ନା ସଞ୍ଜିତା ସାଇ।
ଆଉ ତମ ଜେଜେ ନାଁ କ'ଣ?
ମାମା ଫାଦର।
ମାମା ମଦର।
ମଦର।
ଆଚ୍ଛା, ଆଉ ତମ ଜେଜେ ନାଁ କ'ଣ?
ଜେଜେ ନା ସେ ପାତି ପଣ୍ଡା।
ଆଉ ତମ ମା ନାଁ କ'ଣ?
ସାତ
ଆଉ ତମ ଅଜା ନାଁ କ'ଣ?
ଚିନ୍ତା ମିଶା।
ଏମିତି କୁହନ୍ତିନି, ଭଲସେ। ଆଉ ତମ ଆଈ ନାଁ କ'ଣ?
ଆଇନା ସରସ୍ୱତୀ ପଣ୍ଡା।
ନା, ପଣ୍ଡା ନୁହଁ, ସ୍ୱାଇଁ। ଆଉ ତମ ମାମୁଁ ନାଁ କ'ଣ?
ଦ୍ୱିତୀୟ
ଆଉ ବଡ଼ ମାମୁଁ ନାଁ?
ସମୟରଞ୍ଜନ ପଣ୍ଡା।
ସୌମ୍ୟରଞ୍ଜନ ସ୍ୱାଇଁ ବାବା।
ପିସା
ବଡ଼ ପିସାଙ୍କ ନାଁ ବା ସଞ୍ଜୟ ମିଶ୍ର।
ନାନୀ ନାଟନ।
ନାନୀ ନାଁ ବା ହେଉଛି ମନୋରମା ମିଶ୍ର।
ଲିଣ୍ଟୁ ନନା ନାଟନ।
ସୌମ୍ୟରଞ୍ଜନ ମିଶ୍ର। ମା ଘର କୋଉଠି?
ବାଇଟୁଟା।
ଆଉ ତମ ମାମୁଁ ଘର କୋଉଠି?
ପାନିପୋଇ।
ପାନିକୋଇଲି। ତମ ଷ୍ଟେଟ୍ ନାଁ କ'ଣ?
ଓଡ଼ିଶା।
ଆଉ କ'ଣ? ତମେ କୋଉଠି ରହୁଛ?
ଗୁଜୁରାଟ।
ଗୁଜୁରାଟ। ଭେରି ଗୁଡ୍ ଧନ। ହେୟାର କଲର କ'ଣ?
Black colour.
ଆଉ ତମର ଟିଥ୍ କଲର କ'ଣ?
White colour.
White colour. ଆଉ ଆଚ୍ଛା ଧନ, ତମର କେତେଟା ଫିଙ୍ଗର୍ସ ଅଛି କହିଲ ଟିକେ ଦେଖିବା କାଉଣ୍ଟ କରିକି।
1, 2, 3, 4, 5, 6, 7, 8, 9, 10.
Very good. ସାତ୍ବିକର 10ଟା ଫିଙ୍ଗର। ଆଉ ସାତ୍ବିକର କେଇଟା ଆଇଜ୍?
1, 2.
ଟୁଟା ଆଇଜ୍। ଆଉ କେଇଟା ନୋଜ୍?
1.
ଆଉ କେତେଟା ear?
1, 2.
Very good. Clap କର। ଏବେ ସାତ୍ବିକ ଏବେ ଜନି ଜନି ବୋଲିବ। ଆଚ୍ଛା, ରାଇମ୍ସ ବୋଲିଲ। Johnny Johnny
Yes, Papa.
Eating sugar.
No, Papa.
Telling lies.
No, Papa.
Open your mouth. Very good. ଆଉ ମାନେ ଗୋଟେ ପାଠ ଯଦି ପଢ଼େଇବାର ଅଛି ନା, ଏମିତି ନୁହେଁ ଯେ ମାନେ ପଚାରିବାଟା ପୁରା ମାନେ କଣ୍ଟିନ୍ୟୁଅସଲି ତମେ ପଚାରି ପାରିବ। ସିଏ ଖେଳି ବୁଲି ତା ମନ, ତାକୁ ପଚାରିବାକୁ ହେଲେ ତା ମନ ନେଇକି ପଚାରିବାକୁ ପଡ଼ିବ, ତ ବୁଲି ଚାଲିକି ପଚାରିବାକୁ ପଡ଼ିବ। ଦାନ୍ତ ଦେଖାଉଛି, ଦେଖ କେମିତି। Teddy bear, teddy bear, turn around. Teddy bear, teddy bear, touch the ground. ଉଠ ଏବେ। Teddy bear, teddy bear, polish your shoes. Teddy bear, teddy bear, off to school. ରେ ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ। Rain, rain, go away, come again another day. Little Som wants to play. Rain, rain, go away. ହେଲା?
Domestic animal.
Horse.
Horse domestic animal.
Cat.
Cat domestic animal.
Dog.
Dog.
Domestic animal.
Domestic animal.
ଆଉ ये सब वाइल्ड एनिमल। वाइल्ड एनिमल कहाँ रहते हैं?
जंगल।
जंगल। ये क्या है?
चीता animal.
चीता वाइल्ड एनिमल है।
Deer animal.
Deer भी वाइल्ड एनिमल है।
Tiger animal. Yeah, animal.
My God, ये
Ba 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 da happy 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 da.
Baba black sheep, have you any wool? Yes sir, yes sir. Cheeks, chubby cheeks, dimple chin, rosy lips, teeth within, curly hair, very fair. ତାପରେ eyes are blue, lovely too. Teacher's pet. Is that you? Yes, yes, yes.
ये क्या है?
Circle କୋଉଟା?
ଏଇଟା।
ସର୍କଲ ରଖ। ଏବେ ରଖ ଟ୍ରାଙ୍ଗେଲ। ଟ୍ରାଙ୍ଗେଲ ରଖ। ଟ୍ରାଙ୍ଗେଲ କୋଉଟା? ଟ୍ରାଙ୍ଗେଲ ରଖ। ଏବେ ସ୍କୋୟାର ରଖ। ସ୍କୋୟାର କୋଉଟା? ହଁ, ଭେରି ଗୁଡ୍। ଏବେ ଷ୍ଟାର ରଖ। ଷ୍ଟାର ରଖ। ଏବେ ଭଲସେ ରଖ। ଏବେ ଡାଇମଣ୍ଡ ରଖ। ଡାଇମଣ୍ଡ। ହଁ, ରଖ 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 ରଖ, ରଖିଦିଅ।
ଦାନା ऊपर। ଦାନା ऊपर है।
ऊपर है।
ଦାନା डायमंड ढूंढने आए मामा।
ହଁ।
उल्टा ही गया।
ଉଲ୍ଟା ହେଇଗଲା। ହଉ, ଏବେ ରେକ୍ଟାଙ୍ଗେଲ ରଖ। ରେକ୍ଟାଙ୍ଗେଲ କୋଉଟା? ହଁ, ଏବେ ଓଭାଲ ରଖ। ହଁ, ଆଉ ଏବେ ପ୍ଲସ୍ ରଖ।
ବାय।
ଭେରି ବାଏ ସାଙ୍ଗମାନେ। Clap yourself, clap yourself.
ଦେଖେ।
ହଁ, କଲର୍। ଏବେ ସବୁ ଯାକ କଲର୍କୁ ଖୋଲ, ଖୋଲିଦିଅ, ଖୋଲିକି ରଖ ଏପଟେ। ହଁ, ଧରିଛୁ କ'ଣ ମାନଙ୍କୁ ଦେଖେଇବ ଇଲୋ ବାବା ଲୋ। ଏଇଟା ଗୋଟେ ଫ୍ଲାସ୍ କାର୍ଡ଼। ଏଥିରେ ଏମିତି ସବୁ ଆଲଫାବେଟ୍ ଅନୁସାରେ ସବୁ ଲେଟର୍ ଦେଇଥାଏ। ଗୋଟେ ପିକ୍ଚର ଦେଇଥିବ, ପିକ୍ଚରରେ ବି ସେଇ ଲେଟର୍ର ସବୁ ମାନେ ୱାର୍ଡ଼ ପିଲାଙ୍କୁ ଆପଣ ଶିଖେଇ ପାରିବେ। ତ ବହୁତ କିଛି ଜିନିଷ ଦେଇଥାଏ, ଯେମିତିକି ଫୋନିକ୍ସ ୱାର୍ଡ଼ ଥାଏ, ଆଉ ଏଥିରେ ଫ୍ରୁଟ୍ସ ଥାଏ, ଭେଜିଟେବୁଲ୍ ଥାଏ, କଲର୍ ଥାଏ, ସେପ୍ ଥାଏ। ଏମିତି ଆପଣ ବହୁତ ଜିନିଷ ଶିଖେଇ ପାରିବେ। ଯେ କ'ଣ କ'ଣ ରହିଲା? କ୍ୟାପ୍ ରହିଲା, କ୍ୟାରଟ୍ ରହିଲା, କଫି।
Mango.
Mango और ए Pineapple.
Pineapple.
Very good, Satvik.
Engine.
A.
A.
Emu.
Emu.
A.
Eitan.
और ए ये क्या है?
A. A.
Elbow.
A. A.
Eagle.
Eagle.
A. Egg.
Egg. Egg. Egg. Eagle है।
ହଁ, ଏମିତି ହିଁ ମୁଁ ପୁଅକୁ ଏସବୁ ଫ୍ଲାସ୍ କାର୍ଡ଼ ହେଇଗଲା, ଷ୍ଟିକର ବୁକ୍, ଭେରାଇଟି ପ୍ରକାର ଜିନିଷ ମୁଁ ଟିକେ ଦେଖାଏ। ତ ଏମିତି ତାକୁ ଶିଖଉଛି ୱାର୍ଡ଼ ଭୋକାବୁଲାରୀ, ବିଭିନ୍ନ ପ୍ରକାରର ଜିନିଷ ଏମିତି ଶିଖେଇ ପାରିବେ, କଲର୍ ଚିହ୍ନେଇ ପାରିବେ, ଆଉ ବିଭିନ୍ନ ପ୍ରକାର ଆହୁରି ବହୁତ ଜିନିଷ ଶିଖେଇ ପାରିବେ। ଆପଣ ଚାହିଁଲେ ବି ଘରେ ବି ଏସବୁ ଜିନିଷ ଯେଉଁଗୁଡ଼ାକ ଦେଖନ୍ତୁ, ସବୁ ଜିନିଷ ଆମେ ମନେ ରଖିନଥାନ୍ତି। ଆମର ବି ଏଜ୍ ନଥିଲା, ଆମେ ବି ପଢ଼ିଲା ବେଳେ ବି ସବୁ ଜିନିଷ ଆମର ନଥିଲା। ଯେମିତିକି ମନେକର ଆନିମଲ୍ ନେମ୍, ସବୁ ଜିନିଷ ଆନିମଲ୍ ନେମ୍ ଗୁଡ଼ାକ, ମାନେ ତାଙ୍କର ଯେଉଁ ବେବି ନେମ୍ ଆମର ଥୋଡ଼ି ନା ମନେ ଅଛି। ତ ଆମେ ବି କ'ଣ କରିବା? ଆମେ ମନେକର ମୋବାଇଲ ଦେଖିକି ଶିଖିଲେ କି କେଉଁଥିରୁ ବି ଆମେ ଶିଖିବା, ତ ଶିଖିକି ତ ଶିଖେଇବା। ତ ଏଇ ଜିନିଷ ଗୁଡ଼ା ମୋର ମନେ ନଥିଲା। ମୁଁ କ'ଣ କଲି, ଆକୁ ଲେଖିକି ଏମିତି କାନ୍ଥରେ ମାରିଦେଇଛି, ତାକି ଯେତେବେଳେ ସେ ମୋତେ ଯେଉଁଟା ପଚାରିବ ମୁଁ ତାକୁ ଯେମିତି କହିପାରିବି। ଏମିତି ଜାନୁଆରୀ ଫେବୃଆରୀ ହେଇଗଲା, ଏଇଟା ହେଇଗଲା, ହେଇ ଏମିତି ଆମେ ଜାଣିପାରିବା। ଏଠି କାଉଣ୍ଟିଂ କରିବା ପାଇଁ ପିଲାଙ୍କୁ ରଖିପାରିବା। ଆମେ ଆମ ନିଜ ଘରେ ବି ଏମିତି ଲଗେଇ ପାରିବା। ତ ଭାବୁଛି ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।